ନମସ୍କାର, ମୁଁ ଜାଗୃତି। ଆସନ୍ତୁ ଜାଣିବା ବିପ୍ଳବୀ ସୁରେନ୍ଦ୍ର ସାଏଙ୍କ ଜୀବନର ବଳିଦାନ ବିଷୟରେ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କୋହ୍ଲାମୁଣ୍ଡା ଓ ଗଣ୍ଡ ଆଦିବାସୀମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁର ଅଞ୍ଚଳରେ ସଂଗଠିତ ଆନ୍ଦୋଳନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଯୋଗଦାନ କରିଥିଲେ। ମୟୂରଭଞ୍ଜ ଓ ବାମନଘାଟି କନ୍ଦଳରେ କୋହ୍ଲମାନେ 1821 ମସିହାରୁ 1867 ମସିହା ପର୍ଯ୍ୟନ୍ତ ଲିପ୍ତ ଥିବାବେଳେ 1857 ମସିହାରେ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସମ୍ବଲପୁର ବିଦ୍ରୋହରେ ଗଣ୍ଡ, କୋହ୍ଲ, ମୁଣ୍ଡା ଓ କନ୍ଧ ଆଦିବାସୀମାନଙ୍କର ଭୂମିକା ଉଲ୍ଲେଖନୀୟ। ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ମହାନ ବିପ୍ଳବୀମାନଙ୍କର ମଧ୍ୟରେ ଅଗ୍ରଣୀ। 1857 ମସିହା ସିପାହୀମାନେ ପ୍ରଥମେ ତାତି ଉଠିଲେ ଇଂରେଜମାନଙ୍କ ଉପରେ। ତାଙ୍କର ସେହି ବିଦ୍ରୋହ ଖେଳିଗଲା ସାରା ଭାରତବର୍ଷରେ। କେବଳ ସିପାହୀ ନୁହନ୍ତି, ରାଜରାଜୁଡ଼ାମାନେ ମଧ୍ୟ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କଲେ। ସେମାନେ ବିଦ୍ରୋହର ସ୍ୱରବହ୍ନି ରୂପେ ଭାରତ ସାରା ବ୍ୟାପିଗଲା। ସେତିକି ବେଳେ ଓଡ଼ିଶାର ସମ୍ବଲପୁର ବୀର ହୀରାଖଣ୍ଡ ଛତ୍ରପତି ସୁରେନ୍ଦ୍ର ସାଏ ଇଂରେଜମାନଙ୍କୁ ଧମକ ଦେଇ କହିଥିଲେ, ଯଥାଶୀଘ୍ର ଓଡ଼ିଶା ଛାଡ଼ି ପଲାଅ। ସିପାହୀ ବିଦ୍ରୋହର ବହୁ ପୂର୍ବରୁ ସୁରେନ୍ଦ୍ର ସାଏଙ୍କର ବିଦ୍ରୋହ ଆରମ୍ଭ ହୋଇସାରିଥିଲା। ସେହି ବିଦ୍ରୋହରେ ସୁରେନ୍ଦ୍ର ସାଏଙ୍କ ଅନ୍ୟ 6 ଭାଇ ମଧ୍ୟ ସାମିଲ ହୋଇଥିଲେ। ବୀରପାହାଡ଼ ଥିଲା ବିଦ୍ରୋହୀଙ୍କ ଆଖଡ଼ାଶାଳ। ଡେବ୍ରିଗଡ଼ ଥିଲା ବିପ୍ଳବୀଙ୍କ ଆଡ୍ଡାସ୍ଥଳ। ଇଂରେଜମାନେ ବିପ୍ଳବୀଙ୍କ ଆଡ୍ଡାସ୍ଥଳ ବିଷୟରେ ଜାଣିପାରି ଅତର୍କିତ ଆକ୍ରମଣ କରି ଦେଶପ୍ରେମୀ ବଳଭଦ୍ର ଦାସଙ୍କୁ ହତ୍ୟା କଲେ। ଏହାପରେ ସୁରେନ୍ଦ୍ର ସାଏଙ୍କ ବାହିନୀ ଦୁର୍ଜୟ ସିଂଙ୍କୁ ହତ୍ୟା କଲେ। କ୍ୟାପ୍ଟେନ୍ ଓସ୍ଲେ ବୀରପାହାଡ଼ ଉପରେ ଆକ୍ରମଣ କଲେ। ସୁରେନ୍ଦ୍ର ସାଏ ଧରାପଡ଼ି ହଜାରିବାଗ ଜେଲରେ ରହିଲେ। କିନ୍ତୁ ସିପାହୀ ବିଦ୍ରୋହ ସମୟରେ ସିପାହୀମାନେ ଜେଲ୍ ଭାଙ୍ଗି ଦେବାରୁ ସୁରେନ୍ଦ୍ର ସାଏ ସମ୍ବଲପୁର ଖସି ଆସିଲେ। ତାଙ୍କ ପ୍ରତ୍ୟାବର୍ତ୍ତନରେ ପୁଣି ସମ୍ବଲପୁରରେ ବୀରବାଦ୍ୟ ବାଜିଲା। ଚଳଚଞ୍ଚଳ ହୋଇ ଉଠିଲା ବୀରପାହାଡ଼। ସେତେବେଳେ କ୍ୟାପ୍ଟେନ୍ ଲି ସମ୍ବଲପୁରର ପ୍ରଶାସକ ଥାଆନ୍ତି। ତାଙ୍କୁ ସାକ୍ଷାତ କରି ସୁରେନ୍ଦ୍ର ଯେଉଁ ଗର୍ଜନ କଲେ, ସେଥିରେ କ୍ୟାପ୍ଟେନ୍ ସାହେବ ଡରିଗଲେ। ଇଂରେଜ ଶିବିର ଉପରେ ଆକ୍ରମଣ ଆରମ୍ଭ ହୋଇଗଲା। ଘେସର ଜମିଦାର ମାଧେ ସିଂ ତାଙ୍କ ତିନି ପୁତ୍ରଙ୍କ ସହ ସୁରେନ୍ଦ୍ର ସାଏଙ୍କୁ ସହାୟତା ଦେଲେ। ବିଦ୍ରୋହୀଙ୍କ ଆକ୍ରମଣରେ ଅନେକ ଇଂରେଜ ସୈନ୍ୟ ମଲେ। ତାଙ୍କର ଏହି ମହାବିଦ୍ରୋହ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବ୍ୟାପିଗଲା। 1863 ମସିହା ଜାନୁଆରୀ 23 ତାରିଖ ନିଶାଦ୍ରବ୍ୟ ବିକ୍ରେତା ଦୟାନିଧି ମେହେର ମା ସମଲେଶ୍ୱରୀଙ୍କର ପ୍ରସାଦ ଆଳରେ ନିଶାଦ୍ରବ୍ୟ ଖୁଆଇ ସୁରେନ୍ଦ୍ର ସାଏଙ୍କୁ ଇଂରେଜମାନଙ୍କ ହାତରେ ଧରାଇ ଦେଲେ। ତାଙ୍କ ଜୀବନରେ ପ୍ରଥମ ଓ ଶେଷ ପରାଜୟ ହେଲା। 1884 ମସିହା ଫେବୃଆରୀ 28 ତାରିଖ ଦିନ ତାଙ୍କର ଅସିରଗଡ଼ ଦୁର୍ଗରେ ଦେହାନ୍ତ ହେଲା। ଏହି ଦେଶପ୍ରେମୀଙ୍କ ବଳିଦାନରେ ଆଜି ଓଡ଼ିଶା ମାଟି ପବିତ୍ର ହୋଇଛି। ସେହି ବୀର